ଦୁର୍ଘଟଣା ହୋଇ ରାସ୍ତାରେ ଛଟପଟ ହେଉଥିବା ଗୁରୁତର ବ୍ୟକ୍ତିଙ୍କୁ ମେଡ଼ିକାଲ ପହଞ୍ଚାଇ ଚର୍ଚ୍ଚାରେ ଥାନା ଅଧିକାରୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମଳାପୁର ନିକଟରେ ବାଇକ୍ ଦୁର୍ଘଟଣାରେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଜଣେ ଯୁବକଙ୍କୁ ଉଦ୍ଧାର କରି ମୋହନା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ କେହି ଧକ୍କା ଦେଇ ଚାଲିଯାଇଥିଲା। ଠିକ୍ ସେହି ସମୟରେ ମୋହନା ପୋଲିସ ପେଟ୍ରୋଲିଂ କରି ଫେରିବା ବେଳେ ଥାନା ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିଥିଲା ଦୁର୍ଘଟଣାରେ ଛଟପଟ ହେଉଥିବା ଯୁବକଙ୍କ ଉପରେ। ସଙ୍ଗେ ସଙ୍ଗେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। କିଛିଦିନ ତଳେ ଅସହାୟ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ମେଡ଼ିକାଲ ପହଞ୍ଚାଇ ଚର୍ଚ୍ଚାରେ ଥିବାବେଳେ ଆଜି ପୁଣି ଜଣେ ଗୁରୁତର ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ମେଡ଼ିକାଲରେ ଭର୍ତ୍ତି କରି ଚର୍ଚ୍ଚାରେ ମୋହନା ଥାନା ଅଧିକାରୀ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।